ଓଡ଼ିଶାରେ ପଦଯାତ୍ରା ଚାଲିଛି। ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହ ଆମର ମାନ୍ୟବର ବିଧାୟକ, ବିଜୁ ଜନତା ଦଳର ମଧ୍ୟ ବିଧାୟକ, ସମସ୍ତଙ୍କ ପ୍ରିୟ ବୁଲୁ ଭାଇ, ତାଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ, ତାଙ୍କ ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ଯେତେ ମାତ୍ରାରେ ଆଜି ମହିଳାମାନେ, ଯୁବକମାନେ, ଛାତ୍ରମାନେ ଆଜି ସହଯୋଗ କରିଥିଲେ, ଆଜି ଏହି ପଦଯାତ୍ରାକୁ ସଫଳ କରିଛନ୍ତି, ମୁଁ ସର୍ବପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ପୁନର୍ବାର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିବୁ ବୋଲି ଦୃଢ଼ ସଂକଳ୍ପ ନେଲୁ। ଏବଂ ପୁଣି ଦ୍ୱିତୀୟ ଥର ପାଇଁ ଆମର ବିଜୁ ଜନତା ଦଳ ମଧ୍ୟ ବିଧାୟକ, ଯେ ପୂର୍ବତନ ମେୟର, ସମସ୍ତଙ୍କର ଲୋକପ୍ରିୟ ବୁନୁ ଭାଇ, ତାଙ୍କୁ ମଧ୍ୟ ଦ୍ୱିତୀୟ ଥର ଆମେ ମଧ୍ୟ ବିଧାୟକ ଭାବରେ ଦେଖିବାକୁ ଚାହୁଁଛୁ। ସେ ବାବଦରେ ସମସ୍ତେ ଆଜି ବ୍ୟାପକ ମାତ୍ରାରେ ସାହାଯ୍ୟ ସହଯୋଗ କରିଛନ୍ତି। ଆମର ଶାସ୍ତ୍ରୀନଗର ନୟାପଲ୍ଲୀ ୱାର୍ଡ ନମ୍ବର 39 ଅଧୀନରେ ଥିବା ଶାସ୍ତ୍ରୀନଗରରୁ ଅର୍ଦ୍ଧନାରୀଶ୍ୱର ମନ୍ଦିରରୁ ଆମର ରାଲି ବାହାରିଥିଲା ଏବଂ HDFC bank ପାଖରେ ସରିଥିଲା। ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 19ଟି ୱାର୍ଡ଼ର ସମସ୍ତ କର୍ପୋରେଟରମାନେ ଆମ ସହିତ ସହଯୋଗ କରିଥିଲେ। ବିଜୁ ଜନତା ଦଳ ଆଗଧାଡ଼ିର କର୍ମୀଠୁ ଆରମ୍ଭ କରି ନେତାମାନେ ସମସ୍ତେ ଏଥିରେ ସହଯୋଗ କରିଥିଲେ। ବ୍ୟାପକ ମାତ୍ରାରେ ବରିଷ୍ଠ ନାଗରିକଠୁ ଆରମ୍ଭ କରି ବାଟରେ, ବିଭିନ୍ନ ବାଟରେ ଆମର ସମସ୍ତେ ଅପେକ୍ଷା କରି ମାନ୍ୟବର ବିଧାୟକଙ୍କୁ ସ୍ୱାଗତ କରିଥିଲେ। ଏହି ଉପଲକ୍ଷେ ମୁଁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେବା ସହ ଆମର ଗଣମାଧ୍ୟମ ବ୍ୟକ୍ତିବିଶେଷ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ନମସ୍କାର ଜଣାଇବା ସହ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଏ ପଦଯାତ୍ରାରେ ଆମ ସହିତ ଶହ ଶହ ସଂଖ୍ୟାର, ହଜାର ହଜାର ସଂଖ୍ୟାର ମହିଳାମାନେ, ମା ମାନେ ଯୋଗ ଦେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ ଜଣାଉଛି, ପ୍ରଣାମ କରୁଛି। ଆମ ସହିତ ଓଡ଼ିଶାର ଯେଉଁ ନୂଆ ବିଭାଗ, ମହିଳା ବିଭାଗର ଯେଉଁ ବର୍ତ୍ତମାନ ଆମ ସହିତ ମିଶନ ଶକ୍ତିର ଲୋପାମୁଦ୍ରା ବକ୍ସି ପାତ୍ର ମହୋଦୟା ଆମ ସହିତ ଅଛନ୍ତି। ସମସ୍ତେ କରତାଳି ହୁଳହୁଳି ଦେଇ ଆମେ ସ୍ୱାଗତ କରିବା। ଲୋପାମୁଦ୍ରା ବକ୍ସି ପାତ୍ର ଆମ ସହିତ ଅଛନ୍ତି। ଆମ ସହିତ ସମସ୍ତ କର୍ପୋରେଟର, ବିଭିନ୍ନ ୱାର୍ଡର କର୍ପୋରେଟର ମାନେ ଅଛନ୍ତି ଏବଂ ସବୁ ଯୁବ।
ୟାପରେ ଆମେ ସକାଳ ଓଳି ଆଜି 30 ନମ୍ବର ୱାର୍ଡ଼ ହେଇଥିଲା ଏବଂ 2ଟା ବେଳେ 46 ନମ୍ବର ୱାର୍ଡ଼, ବର୍ତ୍ତମାନ ହେଇଥିଲା 39 ନମ୍ବର ୱାର୍ଡ଼। ତିନିଟା ଦେଖିଥିବେ ଜନସମୁଦ୍ର, ଲୋକମାନେ ଏତେ ନବୀନ ବାବୁଙ୍କୁ ଭଲ ପାଉଛନ୍ତି। ଏବଂ ଆମର ଯେଉଁମାନେ କର୍ପୋରେଟର ମାନେ ଅଛନ୍ତି ଏଠି, ମିଲନ ପାଇକର ନେତୃତ୍ୱ ଆଜି କାମ କାର୍ଯ୍ୟ ହେଇଥିଲା। ସମସ୍ତେ ଭଲ ପାଉଛନ୍ତି ବିଜୁ ଜନତା ଦଳକୁ ଏବଂ ବିଜୁ ଜନତା ଦଳ ନବୀନ ବାବୁଙ୍କୁ। ଯେପର୍ଯ୍ୟନ୍ତ ନବୀନ ବାବୁ ଥିବେ ସେପର୍ଯ୍ୟନ୍ତ କେହି ଗୋଟେ ବି ହଲେଇ ପାରିବେ ନାହିଁ। ତେଣୁକରି ଏ ଭଲ ପାଇବାର ଏବଂ ନବୀନ ବାବୁଙ୍କ ଯେଉଁ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିବାର ଏବଂ ଆମେ ସବୁ ଲୋକମାନଙ୍କ ସାଙ୍ଗରେ ନେଇ ସମସ୍ତଙ୍କ ପାଖରେ ଆଗାମୀ ଦିନେ ଏବେ ବି ମଧ୍ୟ ଯାଇଛୁ, ଯୋଜନା ବିଷୟରେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ଲୋକମାନେ କେମିତି ଫଳପ୍ରଦ ହେବେ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଜନସମ୍ପର୍କରେ ଆଜି ଯେଉଁମାନେ ସମସ୍ତେ ଯୋଡ଼ି ହେଇଥିଲେ, ମୋ ସହିତ ଲୋପାମୁଦ୍ରା ବକ୍ସିପାତ୍ର ଯିଏ ପରାମର୍ଶଦାତା ଅଛନ୍ତି ମିଶନ ଶକ୍ତି ଏର, ତେଣୁକରି ତାଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଅଭିନନ୍ଦନ। ସମସ୍ତେ ଯେଉଁମାନେ ଯୁବ, ଛାତ୍ର, ମହିଳା ଏବଂ କର୍ପୋରେଟର ମାନେ ସମସ୍ତେ ଯୋଗ ଦେଇଥିଲେ। ସବୁ ଯେଉଁମାନେ ୱେଲଫେୟାର ଇଏର ବରିଷ୍ଠ ନାଗରିକ, ମହିଳା ପରିଷଦର, SHG ଗ୍ରୁପର ସମସ୍ତେ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆମ ସହିତ ସମୟ ଦେଇ ଏବଂ ଏତେ ବାଟ ଚାଲି ପଦଯାତ୍ରାରେ ନବୀନ ବାବୁଙ୍କର ଏବଂ ରାଜ୍ୟ ସରକାରଙ୍କର, କର୍ପୋରେଟରଙ୍କର ଗୁଣଗାନ କରିଥିବାରୁ ମୁଁ ସେଥିପାଇଁ କୃତଜ୍ଞତା, ଅଭିନନ୍ଦନ, ଧନ୍ୟବାଦ।
ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମକୁ ବହୁତ ବହୁତ ଅଭିନନ୍ଦନ। ଆଜିର ଏ ଯାତ୍ରାକୁ ସଫଳ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଆଗକୁ ମଧ୍ୟ ଏଇଭଳି ବିଜୁ ଜନତା ଦଳର ଯେଉଁ ଚାଲିଛି 23 ବର୍ଷର ଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସଫଳ ଯାତ୍ରାକୁ ଆପଣମାନେ ଆହୁରି ଆଗକୁ ନେବେ ଏବଂ ଆଗାମୀ ଦିନରେ ମଧ୍ୟ ଶାସନ ଭାରକୁ ସେହି ନବୀନ ବାବୁଙ୍କର ହାତରେ ସମର୍ପଣ କରିବେ ଏବଂ ଆମର ବୁନୁ ଭାଇଙ୍କୁ ସେହି ପ୍ରକାର ଦୃଢ଼ ସମର୍ଥନ ମିଲନ ବାବୁଙ୍କର ନେତୃତ୍ୱରେ ଆଜିର ଯେଉଁ କାର୍ଯ୍ୟକ୍ରମ ଆହୁରି ଆଗକୁ ବଢ଼ିବ। ଆମର ଯେଉଁ ଏଇ ଉଦ୍ଦେଶ୍ୟ ଜନସମ୍ପର୍କ ଯାତ୍ରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନସମ୍ପର୍କର ଯାତ୍ରାର ମୂଳ ଉଦ୍ଦେଶ୍ୟ, ଯେଉଁ ନୂଆ ନୂଆ ଯୋଜନା ହେଇଛି ଲୋକଙ୍କ ପାଇଁ, ଲୋକହିତକର ଯୋଜନା, ସେଇଟା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତାହା ହେଉଛି ଆଜିର ଯାତ୍ରାର ମୂଳ ଉଦ୍ଦେଶ୍ୟ। ଆଜିର ଯାତ୍ରାକୁ ସଫଳ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ବିଜୁ ଜନତା ଦଳ।
ମା ମାନେ, ଭାଇ ଭଉଣୀ, ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସାମିଲ ହେଇଥିଲେ। ଆମର ଏଇ ଯେଉଁ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଜନସମ୍ପର୍କ ଯାତ୍ରା, ଯେଉଁଟାକି ବିଜୁ ଜନତା ଦଳ ତରଫରୁ ଆରମ୍ଭ ହୋଇଛି ଅକ୍ଟୋବର 2ରୁ, ଆଜି ଆମର ଶେଷ ଦିନ ସେଟା। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଇ ଯେଉଁ ବିଜୁ ଜନତା ଦଳ ଶାସନ ଚାଲିଛି, ଗତ 22 ବର୍ଷର ଯେଉଁ ସଫଳତାର ଯାତ୍ରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ନୂଆ ନୂଆ ଯୋଜନା ହେଇଛି, ଲୋକହିତକର ଯୋଜନା, ତାଙ୍କୁ ଲୋକଙ୍କ ପାଖରେ କେମିତି ପହଞ୍ଚିବା, ଲୋକଙ୍କ ଭିତରେ ଆଉ ସରକାରଙ୍କ ଭିତରେ ଆମେମାନେ କେମିତି ମାଧ୍ୟମ ସାଜିବା, ତାହା ହେଉଛି ଆଜିର ଯାତ୍ରାର ମୂଳ ଉଦ୍ଦେଶ୍ୟ। ଆଗାମୀ ଦିନରେ ମଧ୍ୟ ଆହୁରି ଏହିଭଳି ଜନହିତକର ଯୋଜନାରେ ଆମେ ସମସ୍ତେ ସାମିଲ ହେବା ଏବଂ ଆମର ଏଇ ସରକାରଙ୍କୁ ଆହୁରି ଦୃଢ଼ ସମର୍ଥନ ଦେଇ ଆଗକୁ ମଧ୍ୟ ବିପୁଳ ଭୋଟରେ ବିଜୟ ଲାଭ କରାଇବା।